ଏପଟେ ମହାପ୍ରଭୁଙ୍କର ଯେଉଁ କଳସ ସମସ୍ତ ନୀତି ତାକୁ ଧରିକି ବର୍ତ୍ତମାନ ସେବାୟତମାନେ ମହାପ୍ରଭୁଙ୍କ ରଥ ପୂର୍ବରୁ ଯାହା ଯାହା ଯେଉଁଭଳି ଭାବରେ ଗୁଣ୍ଡିଚାରେ ଆପଣମାନେ ଦେଖିଥିଲେ, ଯେମିତି ସବୁ ଯେଉଁ ସରଞ୍ଜାମ ଧରି ଆମେ ଯାନିଯାତ୍ରାରେ ବାହାରକୁ ଗଲେ, ଯାହା ଯାହା ଧରିକି ଆମେ ଯେଉଁ ପ୍ରକାର ଜିନିଷ ଆମେ ଗତାନୁଗତିକ ପନ୍ଥାର ଅନୁସରଣ କରିଥାଉ, ତେଣୁ ମହାପ୍ରଭୁ ତାଙ୍କର ସମସ୍ତ ଆସବାବ ଦ୍ରବ୍ୟ ସବୁକିଛି ନେଇ ଯାହା ଆସିଥିଲେ ପୁନର୍ବାର ଯେତେବେଳେ ପ୍ରତ୍ୟାଗମନ କରୁଛନ୍ତି, ତାହା ମହାପ୍ରଭୁଙ୍କ ପାଖକୁ ଯିବ। ଏପଟେ ଛତ୍ର ଧରିକି ବର୍ତ୍ତମାନ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖକୁ ଏସବୁ ସାମଗ୍ରୀ ଧରିକି ଆସୁଛନ୍ତି ସେବାୟତ ମଣ୍ଡଳୀ। ଏପଟେ ଶୁଣୁଥିଲେ ଆପଣ ଯେ ମାଙ୍କର ଯେଉଁ ହେରାପଞ୍ଚମୀ ନୀତିର ନୀତି, ଯେ ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ, ହରଙ୍କୁ ସୁମରଣା କରି ମା ସେଇ ଯାତ୍ରା କରିଥିବାରୁ ୟାର ନାଁ ହେଉଛି ହେରା ପଞ୍ଚମୀ ବୋଲି ବାମଦେବ ସଂହିତା ବର୍ଣ୍ଣନା କରନ୍ତି। କହିଲେ ଦ୍ୱିତୀୟା ପଞ୍ଚମୀ ଦିନେ ତୟା ଯାତ୍ରା କୃତା ପ୍ରିୟେ ଧବଂସା ବିକ୍ଷିତଂ ତତ୍ର ଗୁପ୍ତ ଯାତ୍ରା କୃତା ତୟା। ତେଣୁ ଧବଙ୍କୁ ଦେଖିବା ପାଇଁ ସ୍ୱାମୀଙ୍କ ବିରହରେ ବିରହାନଳରେ ସନ୍ତ୍ରସ୍ତ ହୋଇ ବିରହାନଳରେ ତାଡ଼ିତ ହୋଇ ମା ଯେତେବେଳେ ସ୍ୱାମୀଙ୍କୁ ଦେଖିବା ପାଇଁ ବିକଳ ହେଇକି ଗମନ କରିଛନ୍ତି, ତାହା ଲକ୍ଷ୍ମୀ ବିଜୟ ଉତ୍ସବ ନାମରେ ମଧ୍ୟ ନାମିତ ହୋଇଛି। କାରଣ ଲକ୍ଷ୍ମୀ ଏଇଦିନ ବିଜୟ ଉତ୍ସବ କରିଥିଲେ। ଆପଣ ଦେଖିବେ ୟାକୁ ହାରା ପଞ୍ଚମୀ ମଧ୍ୟ କୁହାଯାଏ, କାରଣ ଜଗନ୍ନାଥଙ୍କୁ ମନୋହରଣ କରିଥିବାରୁ ଏହାକୁ ହେରା ଉତ୍ସବ ବୋଲି ମଧ୍ୟ କୁହାଯାଏ। ହେରା ଶବ୍ଦର ଅର୍ଥ ଦେଖିବା ମଧ୍ୟ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ନିମିତ୍ତ ଯେତେବେଳେ ଗମନ କରିଛନ୍ତି ତାକୁ ହେରା ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏବଂ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ ନିମିତ୍ତ ଯାତ୍ରାକୁ ହୋରା ପଞ୍ଚମୀ ବୋଲି ମଧ୍ୟ ଚୈତନ୍ୟ ଚନ୍ଦ୍ରୋଦୟ ନାଟକର ପ୍ରଣେତା କବିକର୍ଣ୍ଣ ଗୋସ୍ୱାମୀ ବୋଲି କହିଛନ୍ତି।